ନମସ୍କାର, ଶୁଭ ସନ୍ଧ୍ୟା ସହ ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। ଅନୁଗୁଳ ଜିଲ୍ଲା କଣିହାଁ ଥାନା ଅନ୍ତର୍ଗତ ମଙ୍ଗଳବାର ବିଳମ୍ବିତ ରାତିରେ ଚୋରା କୋଇଲା ଡିପୋର ଚଢାଉ କରିଥିଲା। ସେଠାରୁ ଦୁଇଟି 10 ଚକିଆ ଟ୍ରକ୍, ଗୋଟିଏ ଜେସିବି, ଏକ ବୋଲେରୋ, ଏକ ବାଇକ୍ ଜବତ କରାଯାଇଛି। ତେବେ ଏଥିରେ କାହାରିକୁ ଗିରଫ କରାଯାଇ ନଥିବା ବେଳେ 69/18 ଏକ ମାମଲା ରୁଜୁ ହୋଇଛି। କଣିହାଁ ଥାନାଧିକାରୀ ସମୀର ପଣ୍ଡାଙ୍କ ସୂଚନା ମୁତାବକ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଚଢାଉ କରାଯାଇଥିଲା। କସମୁଣ୍ଡା ଗ୍ରାମ ନିକଟରୁ ଏହି ଗାଡ଼ିଗୁଡ଼ିକୁ ଜବତ କରାଯାଇ ଥାନାକୁ ଅଣାଯାଇଛି। କଣିହାଁ କୋଇଲା ଖଣିରୁ ଚୋରାରେ ଡିପୋକୁ ଆସୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।